ନମସ୍କାର ଦର୍ଶକ ବନ୍ଧୁ, ଭାରତ ନିଉଜିଲ୍ୟାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରାୟପୁରଠାରେ ଖେଳାଯାଇଥିଲା। ଭାରତ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ କୁକୁର ଭଳି ପରାସ୍ତ କରିଥିଲା। ଭାରତ ଏହି ମ୍ୟାଚ୍କୁ ୮ ୱିକେଟରେ ଜିତି ନେଇ ସିରିଜକୁ ମଧ୍ୟ ଜିତି ନେଇଛି। ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରୋହିତଙ୍କ ଏହି ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଥିଲା। ଭାରତୀୟ ବୋଲରମାନେ ଭଲ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଦଳକୁ ମାତ୍ର ୧୦୮ ରନରେ ରୋକି ଦେଇଥିଲେ। ଏହି ମ୍ୟାଚ୍ରେ ମହମ୍ମଦ ସାମି ଚମତ୍କାର ବୋଲିଂ କରି ୬ ଓଭରରେ ମାତ୍ର ୧୮ ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ମହମ୍ମଦ ସାମି। ତେବେ ମହମ୍ମଦ ସାମିଙ୍କର ଏହି ସ୍ପେଲ୍ ନ୍ୟୁଜିଲାଣ୍ଡ ଦଳର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଦେଇଥିଲା। ଅନ୍ୟ ବୋଲରମାନେ ମଧ୍ୟ କଞ୍ଜୁସି ବୋଲିଂ କରି ନ୍ୟୁଜିଲାଣ୍ଡ ବ୍ୟାଟରମାନଙ୍କୁ ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ଦେଉନଥିଲେ। ମହମ୍ମଦ ସିରାଜ ଇକୋନୋମିକାଲ ବୋଲିଂ କରି ୬ ଓଭରରେ ମାତ୍ର ୧୦ ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲା ବେଳେ ଅନ୍ୟପକ୍ଷରେ ହାର୍ଦିକ ପାଣ୍ଡ୍ୟା ୬ ଓଭର ବୋଲିଂ କରି ମାତ୍ର ୧୬ ରନ୍ ଦେଇ ଦୁଇଟି ୱିକେଟ୍ ନିଜ ନାମରେ କରିଥିଲେ। ୧୦୯ ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦୁଇ ଓପନର ପଡ଼ିଆ ମଧ୍ୟକୁ ଓହ୍ଲାଇଥିଲେ। ଫର୍ମରେ ଥିବା ଶୁଭମନ ଗିଲ୍ ଅପରାଜିତ ୪୦ ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏହି ମ୍ୟାଚ୍କୁ ୮ ୱିକେଟରେ ଜିତି ଯାଇଥିଲା। ଭାରତ ଏହି ତିନିଟିକିଆ ସିରିଜରେ ୨-୦ରେ ଆଗୁଆ ରହି ସିରିଜକୁ ନିଜ ନାମରେ କରିଛି। ତେବେ player of the match Mohammad Shami ବିବେଚିତ ହୋଇଛନ୍ତି, କାରଣ ମହମ୍ମଦ ସାମିଙ୍କ ଚମତ୍କାର ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ ଦଳ ବ୍ୟାଟରମାନେ ରନ୍ କରିବାରେ ଅସମର୍ଥ ଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ବିଜୟରେ ଯଦି ଆପଣମାନେ ଖୁସି ଅଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭାରତ ଏହି ସିରିଜକୁ କ୍ଲିନ୍ ସ୍ୱିପ୍ କରିପାରିବ କି ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।